ମଣିଷ ଗ୍ରୀଷ୍ମ ଉତ୍ତାପରୁ ମୁକ୍ତି ପାଇବା ଲାଗି ଶୀତଳ ଉପଚାର ଖୋଜିବା ଭଳି ମହାପ୍ରଭୁ ମଧ୍ୟ ଗ୍ରୀଷ୍ମ ଉତ୍ତାପରୁ ମୁକ୍ତି ଏବଂ ଶୀତଳ ଉପଚାର ନିମନ୍ତେ ଚନ୍ଦନ ଯାତ୍ରାରେ ସାମିଲ ହୋଇଥାନ୍ତି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଚନ୍ଦନ ଯାତ୍ରାରେ ମହାପ୍ରଭୁ ନିଜେ ବିଜେ କରୁନଥିବା ବେଳେ ତାଙ୍କର ପ୍ରତିନିଧି ଭାବେ ଶ୍ରୀରାମ, କୃଷ୍ଣ, ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଚନ୍ଦନ ଯାତ୍ରାକୁ ବିଜେ କରନ୍ତି। ତାଙ୍କ ସହିତ ଶ୍ରୀକ୍ଷେତ୍ରର ପ୍ରାଚୀନ ପଞ୍ଚ ମହାଦେବ ମଧ୍ୟ ବିଜେ କରିଥାନ୍ତି। ଗତ ବୁଧବାର ଠାରୁ ଆରମ୍ଭ ହୋଇଛି ଏହି ଚନ୍ଦନ ଯାତ୍ରା। ମହାପ୍ରଭୁ ପବିତ୍ର ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ଜଳକ୍ରୀଡ଼ା କରୁଛନ୍ତି। ହେଲେ ଗତ 4 ଦିନ ହବ ମହାପ୍ରଭୁଙ୍କ ଚାପ ଖେଳରେ ବ୍ୟତିକ୍ରମ ଦେଖିବାକୁ ମିଳୁଥିଲା, ଅର୍ଥାତ୍ ଦିନଚାପ ରାତିରେ ହେଉଥିଲା। ହେଲେ ଏହି ବ୍ୟତିକ୍ରମ ଧାରା ଶନିବାର ଏବଂ ରବିବାର ଦିନ ଭାଙ୍ଗିଛି। ଦିନଚାପ ଦିନରେ ଅର୍ଥାତ୍ ସନ୍ଧ୍ୟା ପୂର୍ବରୁ ହୋଇଛି। ଶ୍ରୀମନ୍ଦିରରେ ନୀତି ବିଭ୍ରାଟ କାରଣରୁ ଚନ୍ଦନ ଯାତ୍ରାର ପ୍ରଥମ ଦିନଠାରୁ ଅହେତୁକ ବିଳମ୍ବ ହୋଇଥିଲା। କିନ୍ତୁ ଶନିବାର ଦିନ ଯାତ୍ରା ଯଥା ସମୟରେ ହୋଇଥିବା ବେଳେ ରବିବାର ଦିନ ଏହି ରିପୋର୍ଟ ଲେଖା ହେବା ବେଳକୁ ଅପରାହ୍ନ 4ଟା 40 ମିନିଟରେ ବିମାନଙ୍କୁ ଦିଅଁ ବିଜେ କରିଥିଲେ। ସୂର୍ଯ୍ୟାସ୍ତ ପୂର୍ବରୁ ଦିନଚାପ ସରିଯାଇଥିଲା। ସନ୍ଧ୍ୟା 6ଟା ପୂର୍ବରୁ ଠାକୁରମାନଙ୍କର ଦିବା ସମୟର ଜଳକ୍ରୀଡ଼ା ଶେଷ ହୋଇଥିଲା।